ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ to all my very future officers. I hope ସମସ୍ତେ ଭଲ ଥିବେ ଆଣ୍ଡ ପ୍ରିପାରେସନ୍ ଆପଣଙ୍କର ବହୁତ ଭଲ ଭାବରେ ଚାଲିଥିବ। କହି ରଖିବି, ଆଜ୍ ୟୁଜୁଆଲ୍ ଆମେ DI solve କରିବା ଆଜି ମଧ୍ୟ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ବେସ୍ଡ। OSSର କୌଣସି ବି ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଥାନ୍ତି, ଡେଫିନେଟଲି ଆପଣଙ୍କୁ DIରେ ମାଷ୍ଟର ବନିବାର ଅଛି ଆଉ DI ହିଁ ଆପଣଙ୍କୁ ସିଲେକ୍ସନ୍ ଦେବାରେ ବହୁତ ହେଲ୍ପଫୁଲ୍ କରିବ। ଓକେ, ବହୁତ ହେଲ୍ପ କରିବ DI, ଯେଉଁଠିକି ଆପଣ ଭଲ ମାର୍କ ସିକ୍ୟୁର କରିପାରିବେ। ଏକ୍ଜାମ୍ ଓରିଏଣ୍ଟେଡ୍, ଏକ୍ଜାମ୍ ବେସ୍ଡ କୋଶ୍ଚିନ୍କୁ ମୁଁ ଆପଣଙ୍କ ପାଇଁ ଡେଲି ସଲ୍ଭ କରୁଛି। ଆପଣଙ୍କର ପ୍ରାକ୍ଟିସ୍ ଜାରି ରଖନ୍ତୁ। ତ ଏମିତି ବି ଗୋଟେ ପ୍ରୋଭର୍ବ ଅଛି ଯେ practice makes perfect. Okay, ତ ଯେତେ ପ୍ରାକ୍ଟିସ୍ କରିବେ ଆପଣମାନେ, ସେତେ ଭଲସେ ଆପଣମାନେ DIକୁ ସଲ୍ଭ କରିପାରିବେ। DI meaning ହେଲା ଭାଇ ଅଣ୍ଡରଷ୍ଟାଣ୍ଡିଂ ପାୱାର। ଆପଣଙ୍କ ପାଖରେ କେତେ ବୁଝାମଣା ଶକ୍ତି ରହିଛି, କେତେ ଅଣ୍ଡରଷ୍ଟାଣ୍ଡିଂ ପାୱାର ରହିଛି। ଆପଣ ଯେତେ ଭଲସେ DIକୁ ସଲ୍ଭ କରିବେ, ଏକମାତ୍ର ତରିକା ହେଲା ଅଣ୍ଡରଷ୍ଟାଣ୍ଡିଂ। ଯେତେ ଭଲରେ ଆପଣ ବୁଝିପାରିବେ, ଡାଟାକୁ ଆନାଲାଇସିସ୍ କରିପାରିବେ, ଦେନ୍ ଆପଣ DI ବହୁତ ଇଜି ଲାଗିବ ଆପଣଙ୍କୁ। ତେବେ ଚାଲ, ଆଜିର ଯେଉଁ DI ଦୁଇଟି ରହିଛି ତାକୁ ଆମେ ସଲ୍ଭ କରିବା ୱିଦାଉଟ୍ ଟାଇମ୍ ୱେଷ୍ଟ କରି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, ପାଞ୍ଚଟା ସିଟିର ଡାଟା ଦେଇଛି। ଓକେ, 5 ଇୟର୍ର ପାଞ୍ଚଟା ସିଟି କଣ୍ଟିନ୍ୟୁଅସଲି ପାଞ୍ଚଟା ଇୟର୍ର ଡାଟା ଆପଣଙ୍କୁ ଦେଇଛି। କିଛି ଡାଟା ଇନସଫିସିଏଣ୍ଟ ଅଛି ବା କିଛି ଡାଟା ଆପଣଙ୍କୁ ହିଡେନ୍ ଦେଇଛି, ଟୋଟାଲ୍ ଦେଇନାହିଁ। ଆପଣଙ୍କୁ କାଲକୁଲେଟ୍ କରିବାର ଅଛି। ଡାଟା କେଉଁଠୁ ପାଇବେ? କୋଶ୍ଚିନ୍ରୁ। ଓକେ, ତ ଏଠି କ'ଣ ଦେଇଛି? Percentage of rise of population in every year, ମତଲବ କି ସବସିକ୍ୱେଣ୍ଟଲି ଇୟର୍ରେ ଆପଣଙ୍କର କେତେ କେତେ ପରସେଣ୍ଟେଜ, ଯେଉଁଟାକି ସକ୍ସେସିଭଲି ଆପଣଙ୍କୁ କାଢ଼ିବାର ଅଛି। ଓକେ, ଏଠି ଆପଣଙ୍କର ସକ୍ସେସିଭ୍ ଲାଗିବ, ସକ୍ସେସିଭ୍ ପରସେଣ୍ଟେଜ ଯେଉଁଟାକି ଆପଣଙ୍କର ରାଇଜ୍ କରୁଛି। ଗୋଟେ ବର୍ଷ ଯଦି 15, ନେକ୍ସଟ ଇୟର୍ ଆଉ 15, ଯେମିତିକି ଇଜିଲି ଆମେ କରିପାରିବା। First year 10%, second year ଯଦି 10%, third year 10%। ଆଚ୍ଛା, ଏଇ ସେକେଣ୍ଡ ଇୟର୍ ବେଳକୁ ଏଠି କେତେ ପରସେଣ୍ଟ ବଢ଼ିବ? 20%। ଏଠି ହେଇଯିବ 21%, ସରି, 19 ପରସେଣ୍ଟେଜ। କ୍ଲିୟର? ବୁଝିପାରିଲେ? ତ ଏଇ ୱେରେ ଆପଣଙ୍କୁ କାଲକୁଲେସନ୍ କରିବାର ଅଛି, ବୁଝିପାରିଲେ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, find the ratio of population of city S in 2016 to the population of city P in the same year. ମତଲବ 2016। ତ ମୋତେ 2016 ଏସ୍ ସିଟିର 2015ର ଡାଟା ଅଛି କେତେ? 1,60,000। ୟାର 2016ରେ କେତେ ହେବ? ଦେଖନ୍ତୁ, ଏସ୍ ବଢ଼ୁଛି କେତେ? 25%। ମଲ୍ଟିପୁଲ୍ ଫ୍ୟାକ୍ଟର ହେଇଯିବ 25% 1/4, ମଲ୍ଟିପୁଲ୍ ଫ୍ୟାକ୍ଟର ହେଇଯିବ 5/4। ଓକେ, ତ 5/4 କାଲକୁଲେସନ୍ କଲା ପରେ 40,000 into 5, that equal to 2 lakhs. Clear? ବୁଝିପାରିଲେ? 2 ଲାକ୍ସରେ ମୋତେ 3 0 ହଟେଇ ଦେବାର ଅଛି, ଏଇଟା 200 ହେଇ, ଆଚ୍ଛା, 2 ଲାକ୍ସ ବର୍ତ୍ତମାନ ପାଇଁ ଧରନ୍ତୁ। ଓକେ, ସେଭଳି ସିଟି ନେକ୍ସଟ କ'ଣ ଦେଇଛି? ପି। ପି କଥା ଯଦି ଚିନ୍ତା କରିବା, ପିର 2018 କଥା ଆମକୁ ଡାଟା ଦେଇଛି। ଆଚ୍ଛା, ମୋତେ ଗୋଟେ କଥା, ଏଠି ବ୍ୟାକ୍ ଆସିବା, ବ୍ୟାକ୍ ଆସିଲେ ଆମର 100% କାଲକୁଲେସନ୍ କରିବାର ଅଛି। That means, ଆଚ୍ଛା, ପି ବଢ଼ୁଛି କେତେ? 15%। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯଦି ବଢ଼ିଛି 15%, ଆଚ୍ଛା, 2017ରେ ଯଦି ଆମେ 100% ରଖିଥିବା, ଏଇଟା କେତେ ହେଇଥିବ? 115%। ତାହେଲେ ବ୍ୟାକ୍ ଆସିଲେ କ'ଣ ହେଇଯିବ? ବ୍ୟାକ୍ ଆସିଗଲେ ଆମ ଏଠି କ'ଣ ହେଇଯିବ କାଲକୁଲେସନ୍ଟା ନା, ଏଇ ଯେଉଁ ଡାଟା ଅଛି into 100 divided by 115। ବୁଝିହେଲା ନାହିଁ? ଆରେ ଏଇଟା ହେଉଛି ଆପଣଙ୍କର 115%, ମାନେ 115%ର ଭ୍ୟାଲୁ। ତ 100% କାଟିଦେଲେ ଆମେ 2017 କଥା ପାଇଗଲେ। ସେଇଭଳି 2016ରେ କେମିତି ପାଇବା? ସେମ୍ ଜିନିଷ, ବର୍ତ୍ତମାନ ଇଏ ହେଇଯିବ 100%, 115। କ୍ଲିଅର? ବୁଝିପାରିଲେ? ତ ଏଇଟା ହେଇଗଲା ପରେ ଆମର ଏଇଟା ମିଳିଗଲା। କ୍ଲିଅର? 2016 କଥା ବୁଝିପାରିଲେ? ଏଇଟା ନାହିଁ, 2016 କଥା ଆମେ ପାଇଗଲେ। ଏଇଟା କାଲକୁଲେସନ୍ କଲା ପରେ ଆପଣ କେମିତି କାଲକୁଲେସନ୍ କରିବେ ଦେଖ, 115ରେ କାଟନ୍ତୁ, 2645 ହେଇଯିବ। ତ ଦେନ୍ 115 କାଟିଦେଲେ ଆପଣଙ୍କର 23 ହେଇଯିବ। ଓକେ, କେତେ ହେଇଗଲା? ତ ଆପଣଙ୍କର ହେଇଗଲା 2,30,000। ଆଚ୍ଛା, ଇଏ ଥିଲା 2 ଲାକ୍ସ, ତ 4040 ହଟାଇ ଦିଅ, ବଳିଗଲା କେତେ? 20 is to 23। ଏହାର କାଲକୁଲେସନ୍ ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯେତେବେଳେ ଗୋଟେ କାଲକୁଲେସନ୍ ପାଇଲେ ଏଠି 2 lakhs, that means 20 ହିଁ ଆନ୍ସର୍ ଆସିବ। ଇଏ ତ 21 ହେବାର ନାହିଁ, 23 ତ ହେବାର ନାହିଁ, 19 ତ ହେବାର ନାହିଁ। ତ ଦୁଇଟି ଅପସନ୍ ଆପଣଙ୍କ ପାଖରେ ରହିଲା, ଗୋଟେ ରହିଲା 21 ଆଉ ଗୋଟେ 23। ତ ଏନି ଯଦି ଆପଣ କ'ଣ କରିବେ ଦେଖନ୍ତୁ, ଆମେ ସେକେଣ୍ଡରେ ଏଠି ଟେକ୍ନିକ୍ ଆପ୍ଲାଏ କରିବେ। ସେକେଣ୍ଡରେ ସବୁ ଡିଫରେନ୍ସ ଅଛି, 20 20 ଅଛି, 20 20 ହେବାର ନାହିଁ। ସେକେଣ୍ଡରେ ବହୁତ ଗୁଡ଼ିଏ ଡିଫରେନ୍ସ ଅଛି। ଓକେ, ଆପଣ ସେକେଣ୍ଡଟାକୁ ଯଦି କାଲକୁଲେସନକୁ ନେଇଯିବେ ମଧ୍ୟ, ତ ଆପଣ ପାଇଯିବେ ଡାଇରେକ୍ଟଲି। ଓକେ, ଦେନ୍ ଦେଖନ୍ତୁ, ମୁଁ ଏହାର ତରିକା ଗୁଡ଼ିକ ମୁଁ ଆପଣଙ୍କୁ ଆଗକୁ ଆଗକୁ କହି ରଖିବି। ତ ନେକ୍ସଟ ହେଲା, the population of city 2019 approximately what percentage more than the population city R 2015? ତ 2019 କଥା କହିଛି, 2019 କ୍ୟୁର। ଆଚ୍ଛା, କ୍ୟୁର ଆମର ଡାଟା କ'ଣ ଦେଇଛି ଦେଖ, କ୍ୟୁର ଡାଟା 2007ରେ ଦେଇଛି। କ୍ୟୁ ବଢ଼ୁଛି କେତେ? 10%। ତାହେଲେ 1,40,200 into 10 ମାନେ 1 1 10 by 100। ଇଏ ହେଇଯିବ କେତେ ଆପଣଙ୍କର? କେଉଁ ପରସେଣ୍ଟ ବାହାରିଲା? 2018ରେ ବାହାରିଗଲା। 2019ରେ ସେମିତି 1 1 10 100।
କ୍ଲିୟର? ବୁଝିହେଲା? ୟାକୁ କାଲକୁଲେସନ୍ କରିବାର ସର୍ଟ ଟ୍ରିକ୍ କ'ଣ କରିବା? ଜିରୋ ଜିରୋ ହଟେଇଲେ, ଜିରୋ ଜିରୋ ହଟେଇ ଦେଲେ, ଡବଲ୍ ଜିରୋ ଡବଲ୍ ଜିରୋ ହଟେଇ ଦେଲେ, ତାମାନେ କେତେ ହେଲା? 14, 1452 into 11121। ବୁଝିହେଲା? ତ ଏଇ ଅନୁସାରେ କାଲକୁଲେସନ୍ ପାଇଲେ। ତ ୟାକୁ କାଲକୁଲେସନ୍ କରିବାର ତରିକାଟା କ'ଣ ଦେଖିପାରିବେ ଏଠି ମୁଁ ଆପଣଙ୍କୁ କହି ରଖୁଛି। ମୋତେ ମଲ୍ଟିପୁଲ୍ କେମିତି କରିବାର ଅଛି? ଫାର୍ଷ୍ଟ 100ରେ ମଲ୍ଟିପ୍ଲାଏ କରିଦେଲି, 145200, then 21452 କେତେ ହେଇଗଲା? 29,040 ହେଇଗଲା। Okay, then 1 into unit place 1, ଏଇଟା ହେଲା 10 ପ୍ଲେସ୍ 20 ଥିଲା, ଡବଲ୍ କରିକି ଗୋଟେ ଜିରୋ ଲଗେଇଦେବା। କ୍ଲିଅର୍? 1452 ହେଲେ 2800, 2904, ଗୋଟେ ଜିରୋ ଲଗେଇନେଲି, ଦେନ୍ 1452 ପୁଣି ମଲ୍ଟିପ୍ଲାଏ। ତ ଏଇଠି ଇଜି ହେଇଯିବ ଆପଣଙ୍କୁ କାଲକୁଲେସନ୍ କରିବାଟା। ଓକେ, ବୁଝିପାରିଲେ? ତ କେତେ ହେଇଗଲା? 1,75,692। ତାହେଲେ ବଢ଼ିଛି କେତେ? ଇ କାଲକୁଲେସନ୍ଟା ମଧ୍ୟ ଆପଣ ଶିଖନ୍ତୁ। ତ ବଢ଼ିଲା କେତେ ପିଲାମାନେ? 25,692। ଓକେ, ତାହେଲେ କାହା ବେସ୍ରେ? 1,50,000 ବେସ୍ରେ। ତ ଡବଲ୍ ଜିରୋ ହଟେଇ ଦେଲେ ମୋର ଆସିଗଲା 1500। ବୁଝିହେଲା? ତାହେଲେ ୱାନ୍, ଆଚ୍ଛା, ଡବଲ୍ ଜିରୋ ନ ହଟେଇକି ଆମେ ଗୋଟେ ସିଙ୍ଗିଲ୍ ଜିରୋ ହଟେଇବା। ତ ଦେଖନ୍ତୁ, 100% ଭ୍ୟାଲୁ ଥିଲା କେତେ? 1,50,000। ମୁଁ ଗୋଟେ ଜିରୋ ହଟଉଛି, ତାହେଲେ କେତେ ହେଇଗଲା? 15,000। ଆଚ୍ଛା, 15,000ଟା ହେଉଛି ଆପଣଙ୍କର 10%। ତାହେଲେ 20%ଟା କେତେ? 30,000। କିନ୍ତୁ ଏଠି ମୋତେ ଦେଇଛି କେତେ? 25,000। ତାହେଲେ below 20, just below 20, just below 20 option କେଉଁଟା ଅଛି ଦେଖ। ଏ ତ ଏବଭ୍ 20, ଏ ତିନିଟା ଅପସନ୍ ଗଲେ, ଏ ହେବାର ନାହିଁ ଆନ୍ସର୍। 10% ହେଉଛି 15,000, 25,000ଟା କ'ଣ 11% କେବେ ପସିବୁଲ୍ କି? ତାହେଲେ 17% the correct answer. ବୁଝିଗଲା technique? Next question, population of city R 2017, what percentage the population city Q 2015? ଆଚ୍ଛା, 17ରେ ଦେଖନ୍ତୁ ଡାଟା କ'ଣ ଦେଇଛି। ଆର୍ର 17, ଆର୍ର 1,80,000 ଦେଇଛି ଆପଣଙ୍କ 16ରେ। ବଢ଼ୁଛି କେତେ ଆର୍? 20। ତାହେଲେ 1,80,000 into 20 means 6/5 ହେଇଯିବ। ଏଇ ଜିନିଷଟା ହିଁ ଆମେ ଏଠି କାଲକୁଲେସନ୍ କରିଛେ, ଆଉ କିଛି ବି ନାହିଁ। ତ 1,80,000 into 6/5, ପାଞ୍ଚରେ କାଟିଦେଲେ ଛଅ ପାଞ୍ଚ ତିରି 15, 36, ଛଅଶହ ଛଅ କେତେ? 18, ଇଏ 36, 21, ତ 216। କ୍ଲିଅର୍? ତ 216 ମାନେ 2,16,000 ହେଇଗଲା ପିର, ବୁଝିଗଲେ? ଆର୍ର। ତା କ୍ୟୁର 2015। ଆଚ୍ଛା, କ୍ୟୁ କଥା ଦେଖ, ଚିନ୍ତା କରିବା। କ୍ୟୁ 1,45,200 ଦେଇଦେଇଛି ଆପଣଙ୍କୁ 2017ରେ। 60 15 କାଢ଼ିବା ପାଇଁ ଦୁଇଟା ବ୍ୟାକ୍ ଆସିବ। କ୍ୟୁ ବଢ଼ୁଛି କେତେ? 10%। ଆଚ୍ଛା, ଏଠି ଆମେ କ୍ୟୁର ଡାଟା ଅଲରେଡ଼ି ପାଇଛେ ବୋଧହୁଏ, ନା ପାଇନାହିଁ? କ୍ଲିଅର୍? ତ ଏଇଠି ଆମେ ବ୍ୟାକ୍ ଆସିଗଲେ ଦୁଇଟା। ତ ଏଠି ଆସିଗଲା କେତେ? 1,45,200 into 10/11 into 10/11। Clear? That means ହେଲା କେତେ? 121। ଇଏ ପାଇଯିବା। ତାହେଲେ 121 ହେଇଯାଉଛି ନା ନାହିଁ? ଯଦି 121 ହେଉଛି, ଆକୁ କାଟ। ତ 121 ଯା, 121 ବଳିଲା 24, 24 2 ମାନେ 242। ତ 121 ଦୁଗୁଣେ 242। କ୍ଲିଅର୍? ବୁଝିଗଲା? ତ ଡବଲ୍ ଜିରୋ, ତାହେଲେ 1,20,000। କ୍ଲିଅର୍? ତ 1,20,000, ଇଏ 2,16,000, ଇଏ ତାର କେତେ ପରସେଣ୍ଟ ଅଧିକ? ଆଚ୍ଛା, ଲକ୍ଷେ କୋଡ଼ିଏ ମାନେ ଲକ୍ଷେ କୋଡ଼ିଏ ତ ଫାଷ୍ଟ 100% ହେଇଗଲା। ଆଉ ବଳିଲା କେତେ? 2 ଲକ୍ଷ 16, ଲକ୍ଷେ କୋଡ଼ିଏ ପଳେଇଲା 96,000। ତାହେଲେ ଲକ୍ଷେ କୋଡ଼ିଏର 12 ଅଷ୍ଟା 96, ତାହେଲେ 80%। ତାମାନେ 100% ଇଏ 80%, ଓଭରାଲି କେତେ? 180%। Clear? 180% କେଉଁଟା ଅଛି? ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଦେନ୍ ଆସିଲା 120, 134, what is the average population of city S R T in 2015? ଆଚ୍ଛା, ଆର୍ ଡାଟା ଅଲରେଡ଼ି ଆମେ ପାଇଛେ, ଏସ୍ର ଡାଟା ଅଲରେଡ଼ି ଆମେ ପାଇଛେ। ଏଇ ଦୁଇଟା ଡାଟା ଆମେ ପୂର୍ବରୁ କାଢ଼ିଲା ବେଳେ ପାଇସାରିଛେ, 1,50,000 and 1,60,000। Then କେବଳ ସିଟି ଟିର 2015। ଆଚ୍ଛା, ସିଟି ଟିର ଆମକୁ 19 କଥା ଦେଇଛି ଆଉ ଇଏ 40% ବଢ଼ୁଛି। ତାହେଲେ ବ୍ୟାକ୍ ଆସିଲେ କ'ଣ ଆସିଯିବ? କେତେଟା ବ୍ୟାକ୍ ଆସିବ? 1, 2, 3 and 4। 40% less କରି କରି ଚାରିଟା ବ୍ୟାକ୍ ଆସିବ ପିଲାମାନେ। ତ ଏଇ ଜିନିଷଟା ଏଇଠି ମୁଁ କାଲକୁଲେସନ୍ କରିନେଇଛି ଆପଣଙ୍କ ପାଇଁ। ଦେଖନ୍ତୁ, ଚାରିଟା ବ୍ୟାକ୍ ଆସିଲା ପରେ ଏଇ ସବୁଥିରେ ଆମେ କ'ଣ କଲେ? ଡବଲ୍ ଜିରୋ ଡବଲ୍ ଜିରୋ, ଯେଉଁ 100 ଅଛି, ଦୁଇଟା ଲେଖେ ଜିରୋ ଆମେ ଫାଷ୍ଟ କାଟି ନେଲେ। ତ 196, 196 calculation short କରିବା ପାଇଁ। ତ ଏଟାକୁ କାଲକୁଲେସନ୍ କଲା ପରେ ଆପଣ 14 ପାଇଯିବେ। 14 ପାଇଲେ 1,40,000 ହେଇଗଲା। କେମିତି ପାଇଲେ, ମୁଁ ଆପଣଙ୍କୁ ଏଇଟା ମଧ୍ୟ କରେଇ ନେଉଛି। ଏଇଠି ଦେଖନ୍ତୁ, 537, then 824 divided by 196 into 196, ଏହା ତ ପାଇବା ନା। ଦେନ୍ ଆକୁ ସଲ୍ଭ କରିବା ତରିକା କ'ଣ? ଫାଷ୍ଟ ଆକୁ କାଟିବେ, 196 2 ହେଇଯାଉଛି କେତେ? 200, 380, 392, ସରି, 592, ସରି, 2 ହେଲେ 200 ହେଇଗଲା, 300, 180, ତ 380। ଦେନ୍ ଆସିଲା 200, 380, 380, ଏ 12, 392 ହେଇଗଲା। ତ 392 ହେଇଯାଉଛି। ତ 392 ହେଲେ ଆପଣଙ୍କ 400 ଅଧିକ ହେଇଯିବ, 537ରୁ ଅଧିକ ହେଇଯିବ। 96 ଆଉ ଗୋଟେ 5 କଲେ 500 ପରେ ହେଇଯିବ। ତ 4 କର, 400 ଇଏ 36, 360, ଇଏ ବି ଅଧିକ ହେଇଯାଉଛି। ତ 3 2ରେ ହିଁ କଟିବ। 3 ଏନେ ଆପଣ ଏଟାକୁ ସର୍ଟରେ କାଟି ନେବେ, ଅଦରୱାଇଜ୍ ଯଦି ଆପଣ ଏମିତି କାଟିପାରିବେ। ମୁଁ ଏଇଟା ଅଲରେଡ଼ି କାଟି ନେଇଛି ଆପଣଙ୍କ ପାଇଁ। 827 divided by 14 into 14 into 14 into 14, ୟାକୁ ସର୍ଟ କରିପାରିବେ, ବହୁତ ଇଜିଲି କଟିଯିବ ଇଏ। ଓକେ, 196ରେ ଆପଣଙ୍କର କାଟିଦେବେ, ୟାକୁ କାଟିଦେଲେ 140,000 ଆସିବ। ତ ଟିକେ ଏଠି ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି ଭାଇ। ତ ଯଦି କାଟୁଛେ ଆମେ 196, ଡାଇରେକ୍ଟ 196 କାଟ। 196 2 କଲେ 200 ଇଣ୍ଟୁ 400 ହେବ। ଆଚ୍ଛା, 3 କଲେ 3 600 ହେଇଯିବ ନା କି? 600ରୁ ଆପଣଙ୍କର ଯଦି ଆମେ 3ରେ କାଟୁଛେ, ତ 600ରୁ 18 କାଟିଦିଅ। 600ରୁ 18 କଟିଗଲେ ଆପଣଙ୍କର 582 ହେଇଯିବ। ତ 582 ନା, ଏଇଟା 2ରେ ଯିବ। 400ରୁ ଆପଣଙ୍କର 12 କାଟିଦିଅ। ଓକେ, 400ରୁ 12 କଟିଗଲେ କେତେ ଆସିଯିବ? 388 ଆସିଯିବ ନା? ତ 388, ଇଏ 537। ତ ଟିକେ ମାଇନସ୍ କରିବେ, ଯେହେତୁ ସ୍କ୍ରିନ୍ ପ୍ରୋବ୍ଲେମ୍ ରହୁଛି, ମୁଁ ଏଠି କରିନେଉଛି। ମୁଁ ଅଲରେଡ଼ି ଆପଣଙ୍କୁ କରିଦେଇଛି। 1,40,000 ଆସିଯିବ। ଓକେ, ତ 1,40,000 ଆସିଲେ ଆପଣଙ୍କ ଆନ୍ସର୍ କେତେ ହେଇଯିବ ଦେଖନ୍ତୁ। 140, 160 କେତେ ହେଇଗଲା? 300, 450, 450 ଡିଭାଇଡ୍ ବାଇ 2, ତ ଅଲମୋଷ୍ଟ 15। ଓକେ, ତ 15 ହେଲେ 1,50,000। ଏଇଟା ହିଁ ଆପଣଙ୍କର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, କ୍ଲିଅର୍। ଯିବା 135। 135 question ଗଲା, what is the ratio of population city Q R together 2015? ଆଚ୍ଛା, କ୍ୟୁ ଆର୍, କ୍ୟୁର ଆର୍ ଡାଟା ଆମେ ଅଲରେଡ଼ି ପାଇଛେ 150। କ୍ୟୁ କଥା ଚିନ୍ତା କରିବା। କ୍ୟୁର ଅଛି କେତେ ଦେଖ। କ୍ୟୁ 1,45,200 ଅଛି। କ୍ୟୁ ବଢ଼ୁଛି କେତେ? 10%। ବ୍ୟାକ୍ ଦୁଇଟା ଆସିବା। ଦେଖ, ଏଇ କାଲକୁଲେସନଟା ମୁଁ ଏଇଠି ଆପଣଙ୍କ ପାଇଁ କରିନେଇଛି ଯେ 1,45,000ର ଦୁଇଟା ବ୍ୟାକ୍ ଆସିଲେ 0000 ହଟେଇଲେ କ୍ୟୁର ଡାଟା ଅଲରେଡ଼ି ଆମେ ପାଇଛେ ବୋଧହୁଏ। ଓକେ, ଯେଉଁଟାକି ଆସିଲା 1,45,200 ଇଣ୍ଟୁ ସହିତ ଅଲରେଡ଼ି ଆମେ କାଟି ନେଲେ, ଆଉ ଗୋଟିଏ 100 ବଳିଲା, ଦେନ୍ ଡିଭାଇଡେଡ଼ ବାଇ 121 ଏଇଆ ରହିବ। ତ 121, 121, ଆରେ ତ 242, ଏଇଟା କରିଥିଲେ ବୋଧେ ଲକ୍ଷେ 120। ତ ଇଏ ହେଉଛି 120, ଇଏ ହେଉଛି 150, ତ ଇଏ ହେଇଗଲା 270। କ୍ଲିଅର୍। ଦେନ୍ ଇଏ ଯଦି 270 ହେଇଗଲା, ଆଉ କାହାର ପଚାରିଛି? ଏସ୍ ଆଉ ଟି। ଏସ୍ ଆଉ ଟିର ଡାଟା ଅଲରେଡ଼ି ଆମକୁ ମିଳିଯାଇଛି। ଦେଖ, ଏସ୍ର ଡାଟା ଆମେ ପାଇଛେ 2 ଲାକ୍ସ 2016ରେ। କେଉଁଠି କାଢ଼ିଥିଲେ ଦେଖିବେ, ମୁଁ ଆପଣଙ୍କୁ କହି ରଖୁଛି। ଏଇ ଡାଟା ଗୁଡ଼ା ବି ମନେ ରଖିବା ଦରକାର। ଏ ଦେଖନ୍ତୁ, ଏସ୍ର 2016 ଡାଟା ଆମେ ଅଲରେଡ଼ି ପାଇଛେ, ତ ଏଇଟା ହେଲା 2 ଲାକ୍ସ। ଦେନ୍ ଆଉ ଗୋଟେ କ'ଣ ପଚାରିଛି? ଆଉ ଗୋଟେ କାଢ଼ିବାର ଅଛି ଆପଣଙ୍କୁ ଟିର 2016ରେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଠି ଟିର 2016 କଥା, ତ ଏଠି କ'ଣ ଆମକୁ କାଲକୁଲେସନ୍ କରିବାର ଅଛି କି ବ୍ୟାକ୍ କରିକି? ନାହିଁ, ଆମେ ଟିର 2015 ଗୋଟେ ଜାଗାରେ କାଲକୁଲେସନ୍ କରିଛେ। ଦେଖନ୍ତୁ, ଏଠି 2000 ଟିର 15ରେ ଆମେ କାଢ଼ିଛେ 1 ଲାଖ 50। ଓକେ, 1 ଲାଖ 50 କାଢ଼ିଛେ, ତ ୟାର 40% ବଢ଼ୁଛି ଯଦି, ତାହେଲେ 140 ବାଇ 100, ତ ସିମ୍ପଲ୍ କାଲକୁଲେସନ୍, ବାସ୍ କାଢ଼ି ନିଅ। ହେଲା, 14 ଇଣ୍ଟୁ 15 କେତେ? 140, 70, 220। ଓକେ, ତ 220, ସରି, 14 ଇଣ୍ଟୁ 14, 1,40,000 କାଢ଼ିଥିଲେ ନା ଆମେ ଏଇଟା 150 ମୁଁ ଲେଖିଦେଇଛି କି ଏଠି? ହଁ, 1,40,000। ତ 14 ଇଣ୍ଟୁ 14 196, 14ର ସ୍କୋୟାର। ଓକେ, 14 ସ୍କୋୟାର 196। ତାହେଲେ ଓଭରଅଲ୍ ଇଏ କେତେ ହେଇଗଲା? 396। କ୍ଲିଅର୍। ତାହେଲେ ଇଏ 000 ହଟାଅ, ଏହାର 000 ହଟାଅ, 270 ଡିଭାଇଡେଡ଼ ବାଇ 396। କଟୁଛନ୍ତି କେଉଁଥିରେ? ଫାଷ୍ଟ 9ରେ କାଟିଦିଅ, 9 ତିରିକି 27, 30 ହେଲା। 9ରେ କାଟ, 9 ଚଉ 36, 9 ଚଉ 36। ଏଗେନ୍ କେଉଁଥିରେ କଟୁଛନ୍ତି? ଦୁଇରେ କାଟ, 15, 22। ତ 15 is to 22, option B ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ ଏଇ DIT? ଆଉ ଏଇଟା ହିଁ ଆପଣଙ୍କର ନେକ୍ସଟ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ ଆପଣ ଫେସ୍ କରିବେ କୋଶ୍ଚିନ୍। ଆଉ ବହୁତ ଇଜି ଥାଏ, କାଲକୁଲେସନ୍ ଟିକେ ଡିଫ୍ ରହୁଛି। ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛେ, ଆଗକୁ ବହୁତ ଭଲ ଭାବରେ କ୍ଲାସ୍ କରିବା ତାର ପ୍ଲାନିଂରେ ଅଛି ମୁଁ। ବଟ୍ ଏବେ ପାଇଁ ଆପଣମାନେ ଆଡ଼ଜଷ୍ଟ କରନ୍ତୁ, କେବଳ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ଓକେ, ନେକ୍ସଟ ଯିବା, ଆଉ ଗୋଟେ DI ଦେଖିବା। ଏଇ ଟାଇପ୍ର DI ଆପଣମାନେ ପରୀକ୍ଷାରେ ବର୍ତ୍ତମାନ ଫେସ୍ କରୁଛନ୍ତି, ପୁରା ଆକୁରେଟ୍ କୋଶ୍ଚିନ୍ ହିଁ ଆସୁଛି। ଦେଖନ୍ତୁ, ଏଠି କୋଶ୍ଚିନ୍ ଦେଇଛି, ଗୋଟେ ଡାଟା ଦେଇଛି, ଲାକ୍ସରେ ଅଛି, ଏସବୁ ଲାକ୍ସରେ ଅଛି, ଆଉ ଆପଣଙ୍କର ଡାଟା ଅଲରେଡ଼ି ତଳେ ଗିଭେନ୍ ଅଛି। ଓକେ, ଏଇ ଯେଉଁ ଉପର ଚାର୍ଟଟି ଦେଇଛି, ତ ଏଇ ଚାର୍ଟର ଡାଟାଟି ଅଲରେଡ଼ି ଗିଭେନ୍ ଅଛି। ତ ଆପଣଙ୍କୁ କୋଶ୍ଚିନ୍ର ଆନ୍ସର୍ କରିବା। କୋଶ୍ଚିନ୍ କହିଛି, what is the respective ratio of the number of candidate appearing in the entrance test A city A 2013, city E same year? ଆଚ୍ଛା, ସିଟି ଏ 2013 କେତେ? 40 and city A 40 and city E 2013 is to 370.5। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଠି ମୁଁ ଗୋଟେ ଜିରୋ ଲଗେଇଦେଲେ ପଏଣ୍ଟ ହଟେଇ ପାରିବି? ଓକେ, ତ ହଟେଇ ଦେଲେ କେତେ ହେବ? 8ରେ କାଟିଦେଲେ, 5ରେ କାଟ, 5ରେ କାଟିଦେଲେ 80, 5ରେ କାଟିଲେ 5 ସତା 35, 2 5 5 25, ଆଚ୍ଛା 75। ତ ପୁଣି ଆମେ 16ରେ 15 5ରେ କାଟିପାରିବା, 16 ପଞ୍ଚା 80, 15 ପଞ୍ଚା 75, 16 is to 15, option D ହେଲା କରେକ୍ଟ ଆନ୍ସର୍। କ୍ଲିୟର? ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next, what is the average number of candidate appearing the entrance all cities together in 2012? ଆଚ୍ଛା, 12ର ଆଭରେଜ୍। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 12ର ଆଭରେଜ୍ ସପୋଜ୍ ମୁଁ 30 ଧରିବି, ଆଭରେଜ୍ ମୁଁ ନେଲି 30, ତାହେଲେ ପ୍ରଥମରେ 0 plus 2.5 minus 5 plus 5 plus 0 minus 2.5। ବୁଝିପାରିଲେ ମୁଁ କ'ଣ କଲି? ଓକେ, ତ କ'ଣ ହେଉଛି? ଇଏ କଟି ଯାଉଛନ୍ତି, ଇଏ କଟି ଯାଉଛି, ତାହେଲେ 0। ତାହେଲେ ଆମେ ଯେଉଁ ଆଭରେଜ୍ ନେଇଥିଲେ ସେଇଟା କରେକ୍ଟ ଅଛି, ତାମାନେ 3 ଲାଖ 30 ଲାକ୍ସ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ 30 ଲାକ୍ସ କେଉଁଟା ଅଛି? ଅପସନ୍ ବି ଅଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା ଯେ the number of candidate appearing for the entrance test city D 2013। ଆଚ୍ଛା, 2013ରେ ଡି କେତେ ଅଛି? ଡି ଅଛି ଆପଣଙ୍କର 35। କ୍ଲିୟର? ଦେନ୍ କ'ଣ କହିଲା? What percent more than the candidate appearing city C? ଆଚ୍ଛା, city C 25, A city in the same year. ଆଚ୍ଛା, ସରି, ସେମ୍ ଇୟର୍ ମିନ୍ସ 13 କଥା କହିଛି, 32.5, ତାହେଲେ ବଢ଼ିଛି କେତେ? 2.5, ହଁ ନା ନାହିଁ? କାହା ବେସ୍ରେ? 32.5 ବେସ୍ରେ। ତ ପଏଣ୍ଟ ପଏଣ୍ଟ ହଟେଇ ଦିଅ, ଇଣ୍ଟୁ 100 କରିଦିଅ। ମୋତେ ଗୋଟେ କଥା କୁହନ୍ତୁ, ଇଏ କେତେ ବଢ଼ିଲା? ଯଦି ଟୋଟାଲ୍ 325ଟା 100%, ତାହେଲେ 10% କେତେ? 3.25। 10%ଟା ଯଦି 3.25, 2.5ଟା କେତେ? Below 10, just below 10, କାରଣ 3 ଆଉ 2.5 ଆଉ 3.25 ମାନେ ଅଲମୋଷ୍ଟ 0.75 ହିଁ ଇନକ୍ରିଜ୍ ଅଛି। ତାହେଲେ କେତେ ହେବ? Below 10, just below 10 କେଉଁଟା ଅଛି ଦେଖିଲେ ପିଲାମାନେ? ଜଷ୍ଟ ବିଲୋ 10 7.7 ଅଛି। ଆପ୍ରୋକ୍ସିମେଟ୍ କାଲକୁଲେସନ୍ କରିବା ଶିଖନ୍ତୁ। ଓକେ, ଇଏ ହେଲା ଆପଣଙ୍କ answer option C. Next 68, 69, what is the respective ratio the number of students appearing for the entrance test from city B, C, F 2012ରେ? B, C ଆଉ F data ମୁଁ ଏଠି ଆପଣଙ୍କୁ ଅଲରେଡ଼ି ଲେଖିନେଇଛି। B ରହୁଛି 32.5, C ରହୁଛି 25 ଆଣ୍ଡ D ଆପଣଙ୍କର F ରହୁଛି 27.5। ଟୋଟାଲ୍ ହେଇଯିବ ଆପଣଙ୍କର 87, 85, ସରି 85। ଆଣ୍ଡ କ'ଣ ଦେଇଛି? 2013ରେ ସେମ୍ ଇୟର୍, 2013ରେ ଟୋଟାଲ୍ ହେଉଛନ୍ତି କେତେ? ଆଚ୍ଛା, ମୁଁ ଏଇଠି ଗୋଟେ ଟେକ୍ନିକ୍ ଆପଣଙ୍କୁ ବତେଇ ଦେଉଛି। ଯେହେତୁ ଇଏ 85 ଆସିଲା ଆପଣଙ୍କର ଆନ୍ସର୍, 85ରେ ଏଇଟା ଦେଖନ୍ତୁ ରେସିଓରେ ଅଲରେଡ଼ି କଟିଯାଇଛି ସବୁ, ତାମାନେ ଏଇ ଯେଉଁ 85ର ଗୋଟେ ମଲ୍ଟିପୁଲ୍ ଫ୍ୟାକ୍ଟର ହିଁ ଆପଣଙ୍କର ଆନ୍ସର୍ ଆସିବ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 85 15 କଟୁଛି କି? କଟୁନାହିଁ। 11 କଟୁଛି କି? କଟୁନାହିଁ। 15 ତ କଟୁନାହିଁ, 18 ତ କଟୁନାହିଁ। ଗୋଟିଏ option 17 into 5 that equal to 85। ତ ଏଇଟା ହିଁ ଆପଣଙ୍କର ଆନ୍ସର୍। କାଲକୁଲେସନ୍ କରିବା କିଛି ଆବଶ୍ୟକ ହିଁ ନଥିଲା, ବଟ୍ ଆପଣଙ୍କୁ କାଲକୁଲେଟ୍ କରିବାର ଅଛି ଯଦି ଆପଣମାନେ ଏଇ ଟେକ୍ନିକ୍କୁ ଜାଣିପାରୁନାହାନ୍ତି। ବୁଝିପାରିଲେ? ତ ଏଇଠି ମୋର ଆନ୍ସର୍ ହେଇଗଲା, କାରଣ ଅପସନ୍ ହିଁ ବହୁତ ଭ୍ୟାରି କରେ କମ୍ପିଟେଟିଭ୍ ଏକ୍ଜାମ୍ରେ। ଓକେ, ଯଦି ଆପଣ ଅପସନ୍କୁ କାଟିବା ଜାଣିଯିବେ, ବହୁତ ଟାଇମ୍ ଆପଣଙ୍କର ସେଭ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
If the total number of candidates appearing from all the cities together 2014 is 10% more than that of 2013, then what is the total number of candidate 2014? ବୁଝିପାରିଲେ ତ? 2000 total number of candidate 2014 10% more than 2013। ଆଚ୍ଛା, 2013ର 10%, 2013 କେତେ ହେଉଛି? 40, 70, 87.5, 88, 88, 90, 220, 220, 220 ହେଲେ 255, 260, 260। ତ ଗୋଟେ ମିନିଟ୍, 2013 କଥା କହିଛି ନା 12 କଥା? ଆଚ୍ଛା, 12 କଥା କହିଛି, 12, ସରି, 2013ର। ଆଚ୍ଛା, 2013 କଥା ଯଦି ଆମେ ଦେଖିବା, ଇଏ ହେଲା, ଇଏ କାଲକୁଲେସନ୍ କର, 40, 30, 70, 40, 30, 70, 30, 100, 130, 160, 190, 190, 7.5, 2.5, 200, 205, ଇଏ ହେଲା 7.5, ତାହେଲେ 212.5, 212.5ର ଆମକୁ 10% ଏକ୍ସଟ୍ରା କରିବାର ଅଛି। ତ ଗୋଟେ କାମ କରନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ ହଟେଇ ଦେବା। ତାହେଲେ କେତେ ହେଲା? 212.5 ଇଣ୍ଟୁ 1.1। ତ ଏଇ କାଲକୁଲେସନଟା କରିବାର ଅଛି ଆପଣଙ୍କୁ, 12, 212.5 ଇଣ୍ଟୁ 1.1। ତାହେଲେ ପଏଣ୍ଟ ପଏଣ୍ଟ ହଟେଇ ଦିଅ, କାଲକୁଲେସନ୍ କରିଦିଅ। ପଏଣ୍ଟ ପଏଣ୍ଟ ହଟେଇ କାଲକୁଲେସନ୍ କଲେ କେତେ ଆସିବ ଦେଖ। ଏଇ କାଲକୁଲେସନ୍ କେମିତି କରିବା? 212.5, ଏ ପଏଣ୍ଟ ଆମେ ହଟେଇଲେ ଗୋଟେ ଜିରୋ ଦେଇଦେବା, ତାହେଲେ 212 5, ତ କେତେ ହେଉଛି? 5, 2, 7, 3, 3, 3, 3, ଇଏ ହେଲା 2, ଦୁଇଟା ପଏଣ୍ଟ ଅଛି, ଦୁଇଟା ପଏଣ୍ଟ ଦେଇଦିଅ। ତାହେଲେ 233.75। ତ 233.75 ମାନେ 233.75, ତ ଅପସନ୍ରେ ନାହିଁ କେଉଁ ଗୋଟିକ, ତାହେଲେ ଅପସନ୍ ଇ ହେଇଯିବ ତୁମର କରେକ୍ଟ ଆନ୍ସର୍। 70ର ଆମର ଆସିଯିବ 223.7500, ଏଇ ହିଁ ଆସିଯିବ କଥା ଆମର ଆନ୍ସର୍, 2,33,007, ଗୋଟେ ଜିରୋ ରହିବ, 750। କ୍ଲିଅର୍? ବୁଝିପାରିଲେ ତ? ଏଇ ହୋଇଥାନ୍ତା ଆପଣଙ୍କର ଆନ୍ସର୍, ବଟ୍ ଏଇ ଆନ୍ସର୍ ନାହିଁ, ଅପସନ୍ ଇ ହେଇଯିବ କରେକ୍ଟ ଆନ୍ସର୍ଟି। I Hope ଏଇ ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ଆସିବ। ଆଉ ଯେଉଁ ଯେଉଁ ଟେକ୍ନିକ୍ ମୁଁ ମଝିରେ କହିଲି କି ଆପଣ ଇଜିଲି କେମିତି କାଲକୁଲେସନ୍କୁ ସର୍ଟ କରିପାରିବେ, ଟେକ୍ନିକ୍ କ'ଣ ଆପ୍ଲାଏ କରିବା ଦରକାର, ଲଜିକ୍ କ'ଣ ରହିଛି, ଯେମିତିକି ଆମେ 85 ପାଇଲେ ତାର ଆନ୍ସର୍ ହେଇଯାଉଛି 17 ମଲ୍ଟିପୁଲ୍ ଫ୍ୟାକ୍ଟର। ତ ଏଇସବୁ ଜିନିଷ ବହୁତ ମାଇନେ ରଖେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। Due to shortage of time ଆଉ ଯେଉଁ ଲେନ୍ଦି କୋଶ୍ଚିନ୍ ଆସୁଛି, ତାକୁ ଟ୍ୟାକଲ୍ କରିବା ପାଇଁ ଓନ୍ଲି ଆପଣଙ୍କୁ ଫର୍ମୁଲା ଆପ୍ଲାଏ କରିବାର ଅଛି, ଆପଣଙ୍କୁ ନିଜର ଲଜିକ୍ ଆପ୍ଲାଏ କରିବାର ଅଛି ଯେ କେମିତି ମୁଁ ବହୁତ ଖୁବ୍ କମ୍ ଟାଇମ୍ରେ ଆନ୍ସର୍କୁ କ୍ୟାଚ୍ କରିପାରିବି। ଟିଲ୍ ଏଇଭଳିଆ ସେସନ୍ ଡେଲି ଡେଲି ଆପଣଙ୍କର ଆସୁଛି। ଯଦି ସେସନ୍ଟି ଭଲ ଲାଗିଥାଏ, ଆପଣମାନେ ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥାନ୍ତି ଆଉ ଏଇ ଟାଇପ୍ର ଡେଲି କ୍ଲାସ୍ ଦେଖିବା ପାଇଁ ଚାହୁଁଥାନ୍ତି, ଦେନ୍ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆଉ ଲାଇକ୍ କରିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁନାହିଁ ଆପଣଙ୍କର ମତାମତ ନିହାତି ଭାବରେ ଜଣାନ୍ତୁ। ଆଉ ଆଗକୁ ଆମେ ବହୁତ ଭଲ ଭାବରେ କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ କରିବା, ବେଟର୍ କ୍ଲାସ୍ ମଧ୍ୟ ଦେବା ପାଇଁ ମୁଁ ଟ୍ରାଏ କରୁଛି। ଟିଲ୍ ରହୁଛି, ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ ଆଉ ନେକ୍ସଟ କ୍ଲାସ୍ ସହିତ। ଟେକ୍ କେୟାର, ସେତେ ପର୍ଯ୍ୟନ୍ତ ସମସ୍ତେ ଭଲସେ ରୁହ, ପ୍ରିପାରେସନ୍ ଜାରି ରଖ। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।